ନମସ୍କାର ଭାଇ, ଆମେ ଭୁବନେଶ୍ୱରରେ ଯେତେବେଳେ ଘରୁ ବାହାରୁଛେ, ଯୋଉ ଟ୍ରାଫିକର ସମସ୍ୟାକୁ ନେଇକି ଆମେ ବହୁତ ବହୁତ ଚିନ୍ତିତ। ଯେତେବେଳେ ଏତେ ଟ୍ରାଫିକ, ଆମେ କେମିତି ତାର କେମିତି ମୁକୁଳିବା କେମିତି ନିଜେ ବୁଝିପାରୁନି।
ଦେଖନ୍ତୁ, ଭୁବନେଶ୍ୱର ଆଗରୁ ଏମିତି ନଥିଲା। ଭୁବନେଶ୍ୱର ତ ଆମେ ପିଲାଦିନୁ ବଢିଛୁ, ଭୁବନେଶ୍ୱର ଆଗରୁ ଏମିତି ନଥିଲା। ଭୁବନେଶ୍ୱରରେ 16,000 ଲୋକଙ୍କ ପାଇଁ ବନ୍ଦୋବସ୍ତ କରାଯାଇଥିଲା। ୟୁନିଟ୍ 1ରୁ 9 ପର୍ଯ୍ୟନ୍ତ ସବୁତକ ୟୁନିଟ୍ରେ ବନ୍ଦୋବସ୍ତ ହେଇଥିଲା। ପିଚୁ ରୋଡ ଥିଲା, ସବୁ ଥିଲା, ରାସ୍ତାରେ ଗାଡି ମଟର ନଥିଲା। ହେଲା କଣ ହେଲା ଯେ 2025 ବେଳକୁ ଅବସ୍ଥା ଅସମ୍ଭାଳ ହେଇଗଲା। ଭୁବନେଶ୍ୱର ବହୁତ ଏକ୍ସପାଣ୍ଡ କଲା। ଆଗରୁ ଯୋଉ ୟୁନିଟ୍ ଥିଲା, ସବୁ ୟୁନିଟ୍ ଯାକ ସ୍କୋୟାର କିଲୋମିଟର ହିସାବରେ ଥିଲା, ଆଉ ସବୁଗୁଡ଼ା ସ୍କୋୟାର ସ୍କୋୟାର ଆପଣ ଦେଖିବେ। ତେଣୁ ଆପଣ ଗୋଟେ ଘରକୁ ଚାରିଆଡୁ ଯାଇପାରୁଥିଲେ। ବର୍ତ୍ତମାନ ଯୋଉ ଏକ୍ସପାନସନ ହେଲା, ଯୋଉ ଚନ୍ଦ୍ରଶେଖରପୁର ହଉ କି ଯେକୌଣସି ଜାଗାରେ ହେଲା, ସେସବୁ ଜାଗାରେ ପ୍ରାଇଭେଟ କମ୍ପାନୀ, ପ୍ରାଇଭେଟ ବିଲ୍ଡର ସବୁ ଆସିଗଲେ। ସେମାନେ 20 ଫୁଟିଆ ରୋଡ ଦେଲେ। କିନ୍ତୁ ଭୁବନେଶ୍ୱରର ସିଷ୍ଟମ ହଉଛି ପ୍ରତ୍ୟେକ ଲେନ୍ର ରୋଡ 30 ଫୁଟ ମିନିମମ୍ ହବ। 30 ଫୁଟ ହେଲେ ଦି ପଟେ ଗାଡି ପାର୍କିଂ ହେଇପାରିବ, ମଝିରେ ଦିଟା ଗାଡି ଯିବା ଆସିବା ବି କରିପାରିବ। କିନ୍ତୁ ବର୍ତ୍ତମାନ ଯୋଉ 20 ଫୁଟିଆ ରୋଡ ଉଠିଲା, ସିଏ ଜାମ୍ ହଉଛି, ନମ୍ବର 1 ପଏଣ୍ଟ। ମାନେ ଗଳି କଥା ମୁଁ କହୁଛି। ମେନ୍ ରୋଡ ଗୁଡା ଆପଣ ଦେଖନ୍ତୁ, ମେନ୍ ରୋଡ ଗୁଡାକ ଭୁବନେଶ୍ୱର ଯୋଉଟା ହେଲା, ଜନପଥ ଗୋଟେ ମେନ୍ ରୋଡ ହେଲା, ରାଜପଥ ଗୋଟେ ହେଲା, ମହାତ୍ମା ଗାନ୍ଧୀଙ୍କ ରୋଡ ହେଲା, ଏମିତି ବହୁତ ଗୁଡେ ମେନ୍ ରୋଡ ଅଛି। ତାକୁ ସିଟିର ମେନ୍ ରୋଡ କୁହାଯାଏ। ସିଟିର ମେନ୍ ରୋଡ ସବୁ 2 2 4 ଲେନ୍ ବିଶିଷ୍ଟ। ପ୍ରତ୍ୟେକ ଲେନ୍ର ୱିଡ୍ଥ ହଉଛି 3.5 ମିଟର, ମାନେ 12 ଫୁଟ। ମାନେ ଆପଣ ଦେଖନ୍ତୁ, ବଡ ବଡ ଯୋଉ ରୋଡ ଗୁଡାକ ଅଛି, ସିଟିର ଇଣ୍ଟରକନେକ୍ଟେଡ ରୋଡଟା ଜନପଥ ହଉ, ଜନପଥ ଆପଣ ଜାଣିଥିବେ, ଯୋଉଟା ପୁରା ମାର୍କେଟ ଗୁଡା ଅଛି, ବାଣୀବିହାରରୁ ଆରମ୍ଭ କରି ରାଜବାଟୀ ଛକ ଯାଇଛି, ଏଗୁଡ଼ା ସବୁ ମିନିମମ୍ 3 ଲେନ୍ ସିଷ୍ଟମ ହେଇଛି। ସୋ 3 ଲେନ୍ ସିଷ୍ଟମ ମ୍ୟାକ୍ସିମମ୍ ଆମର ଅଛି। ଯୋଉଟା ଆଉ ଗୋଟେ ଯୋଉଟା ମେନ୍ ଟ୍ରାଫିକ ସମସ୍ୟା ହଉଛି, ଯୋଉ ଇଏରେ କହୁଛି ମୁଁ, ଜୟଦେବ ବିହାରରୁ ନନ୍ଦନକାନନ, ସେଇଟା ବି 3 ଲେନ୍ ସିଷ୍ଟମ ଅଛି। ସେ 3 ଲେନ୍ ସିଷ୍ଟମ ଥାଇକି ଆମର ସେତେବେଳେ ଜାମ୍ ଯୋଉ ହଉଛି, ଜାମ୍ଟା ଆପଣ ମାର୍କ କରିବେ, ଚନ୍ଦ୍ରଶେଖରପୁର ଏଣ୍ଟାୟାର ବଡ ଏରିଆରୁ ଲୋକମାନେ ସେଠି ରହୁଛନ୍ତି। ସେଇଟା ବର୍ତ୍ତମାନ ସିଟିର ହାର୍ଟ ହେଇଯାଇଛି। ସେଇଠୁ ଲୋକମାନେ ବାହାରୁଛନ୍ତି, ବାହାରିକି ପୁଣି ଯାଉଛନ୍ତି। ଯଦି ଆପଣ ଦେଖିବେ, ସେଠୁ ଯୋଉ ଲୋକଟା ବାହାରିକି ପଳାଶୁଣି ଯିବ ଆଉ ପଳାଶୁଣି ଆସିବ, ଯେହେତୁ ସେଠୁ ସିଧା ପଳାଶୁଣିକୁ ରୋଡ ନାହିଁ, ସିଏ ଏଇ ଯୋଉ ରୋଡଟା ଜୟଦେବ ବିହାର, ବାଣୀବିହାର ହାଇୱେ, ରସୁଲଗଡ଼ ଏରିଆ, ସେଇଟାକୁ ସିଏ ଅନ୍ନେସେରୀ ଅକୁପାଇ କରୁଛି।
ନା, ମୁଁ ଦେଖିଲି ଆପଣ ତ ସେ ଯୋଉ ନା, ସେ ଯୋଉ ମେନ୍ ରୋଡ କଥା ଆପଣ କହୁଛନ୍ତି, ସେଇଟା ତ ରହିଗଲା ମେନ୍ ରୋଡ।
ମୁଁ ଟିକେ ସାରିଦିଏ, ଗୋଟେ ମିନିଟ।
ଆପଣଙ୍କର ଏବେ ମେଟ୍ରୋ କରିବା ପାଇଁ ଚିନ୍ତା କରୁଛନ୍ତି, ମେଟ୍ରୋ ପରେ
ତାପରେ ମୁଁ କହିବି।
ଏଇ ଆପଣଙ୍କ ଘରୁ ବାହାରିକି ଆପଣ ଚାଲନ୍ତୁ, ସେ ଛକରେ ଏମିତି ଚା ଦୋକାନ, ବିଭିନ୍ନ ଦୋକାନ ଆଗରେ ଏମିତି ବାଇକ୍ ପାର୍କିଂ କରିଦେଇଛନ୍ତି, ଗାଡି ପାର୍କିଂ କରିଦେଇଛନ୍ତି, ତାକୁ ପୁରା ଆଣିକି ପହଞ୍ଚେଇ ଦେଇଛନ୍ତି ଗୋଟେ ଲେନରେ। ଏଇ ଗଳିକନ୍ଦି ମଧ୍ୟ ଏବେ ଟ୍ରାଫିକ ଜାମ୍ ହେଇଯାଏ।
ଏକ୍ଜାକ୍ଟଲି। ତ ସେ ମୁଁ ଜଷ୍ଟ କହୁଛି, ଦେଖନ୍ତୁ, ଏଗୁଡ଼ା ସବୁ ଗୋଟେ ଗୋଟେ ମାନେ ଇଭେଣ୍ଟ ଯୋଉ ଜାମ୍ ହେଇଗଲେ ସେଟାକୁ ବନ୍ଦୋବସ୍ତ କରାଯିବ। ମୁଁ କହୁଛି ଆକ୍ଚୁଆଲି ସୁବିଧାଟା ଅଛି ନା ନାହିଁ। ପ୍ରଥମ କଥା ହଉଛି, ଭୁବନେଶ୍ୱର ଯୋଉ 2 ଲକ୍ଷ 3 ଲକ୍ଷ ଗାଡି ଅଛି, ସିଏ ମୁଭମେଣ୍ଟ କରିବାକୁ ସୁବିଧା ଅଛି ନା ନାହିଁ? ଆଉ ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ ମିନିମମ୍ 50,000 ଗାଡିରୁ ଅଧିକା ଗାଡି ଆସୁଛି, ଆସୁଛି।
ବାହାର
So that is a inflow to the Bhubaneswar. So all this traffic combined you have to plan. ତ ମୁଁ ଯୋଉଟା କହୁଥିଲି ଆପଣଙ୍କୁ ଯେ ନାଲକୋ ଛକରୁ ଯୋଉ ଚନ୍ଦ୍ରଶେଖରପୁର ନାଲକୋ ଛକରୁ ଯୋଉ ଲୋକ ଯିବ ପଳାଶୁଣି, ସିଏ ଏପଟେ ଜୟଦେବ ବିହାର ଆସିକି ଏପଟେ ଯାଇକି ସେ ଅଧିକା ଏରୋଟା କରୁଛନ୍ତି, ସେ ଏରୋଟା ନାହିଁ। ସୋ ପ୍ରତ୍ୟେକ ସିଟିରେ ଆପଣ ୱାର୍ଲଡରେ ଯୋଉ ଜାଗାରେ ଦେଖିବେ, ଲଣ୍ଡନ ଯାଆନ୍ତୁ, ପ୍ୟାରିସ ଯାଆନ୍ତୁ, ସବୁଠି ଆପଣ ଯେତେବେଳେ ପଶିବେ, ସେଠି ଗୋଟେ ରିଙ୍ଗ ରୋଡ ଥିବ, ଗୋଟେ ଆଉଟର ରିଙ୍ଗ ରୋଡ ଥିବ, ଗୋଟେ ଇନର ରିଙ୍ଗ ରୋଡ ଥିବ। ଯଦି ଆପଣ ଭାବନ୍ତୁ ଯେ ପଳାଶୁଣି ଛକରେ ଯୋଉ ଜାମ୍ ହଉଛି, ମରୁଛନ୍ତି ଲୋକ, ସେଠି ଏତେ ଲୋକ ହବା କଥା ନୁହେଁ। ସେଠି ମୁଁ ଯୋଉ କହିଲି, ଚନ୍ଦ୍ରଶେଖରପୁର ଅଧା ଲୋକ ସେଠି ଥିବେ ସେଇ ସମୟରେ, ସେ ପର୍ଟିକୁଲାର ଟାଇମରେ ସେଠି ଅଧା ଲୋକ ଥିବେ, 3 ନମ୍ବର ଅଧା ଲୋକ ଥିବେ, ଏମିତି ଥିବେ। ତ ଯଦି ରିଙ୍ଗ ରୋଡ ଥାନ୍ତା, ସିଏ ସିଧା ଆସିକି ନାଲକୋ ଛକରେ ଚନ୍ଦ୍ରଶେଖରପୁର ଯାଇଥାନ୍ତେ, ସେ ରିଙ୍ଗ ରୋଡ ଆସିକି ସିଆରପି ଛକ ଆସି ପହଞ୍ଚିଥାନ୍ତେ, ସେପଟେ ଆସିକି ଏମିତି ପୁରୀ ବୁଲୁଥାନ୍ତେ।
ନା, ଗୋଟେ ପଟେ ଏନଏଚ କରିଦେଲେ, ଏନଏଚ ଟା ରିଙ୍ଗ ରୋଡ ଭଳିଆ କାମ ଦଉଛି।
Ring road is a must.
କୋଉଟା ଆପଣଙ୍କର
ଯୋଉଟା ବାଇପାସ ହେଲା, ଆପଣ ଯୋଉଟା ବାଇପାସ ବାଇପାସ।
ଲିଙ୍ଗିପୁର ହେଲା। ଲିଙ୍ଗିପୁର, ଆଉ ଲିଙ୍ଗିପୁରରୁ ଗୋଟେ ଜଟଣୀ ପର୍ଯ୍ୟନ୍ତ କରିବାର ଥିଲା, ଯୋଉ ସୁନ୍ଦରପଦା ଦେଇକି ସେଇଟା ଗୋଟେ ରୋଡ କରିବାର ଥିଲା। ସୁନ୍ଦରପଦାରେ ଏବେ ଯୋଉଟା କହୁଛି 200 କୋଟି ରୋଡ କୋଉଠି ନା ଆପଣଙ୍କର ଯାଆଁଳାରୁ ସିଧା ଯାଇକି ମିଶିବ କୋଉଠି ନା ଆପଣଙ୍କର ଭରତପୁର ଦେଇକି ଯାଉଛି ଗୋଟେ 200 କୋଟି।
ହଁ, ଏକ୍ଜାକ୍ଟ, ସେଟା ରିଙ୍ଗ ରୋଡ ଯିବ।
ସେ ରିଙ୍ଗ ରୋଡ ନୁହେଁ, ସେଇଟା ଯଦି ହେଇଗଲା କମ ସେ କମ ଭୁବନେଶ୍ୱର।
ନାଇଁ, ସେ କଣ ହେଇଛି କି, ମୁଁ କହୁଛି ଆପଣଙ୍କୁ, ଆପଣ ଠିକ କଥା କହୁଛନ୍ତି। ଏଇ ଯୋଉ ପିସ୍ ମିଲ୍ ବେସିସ୍ ସେମାନେ କରୁଛନ୍ତି, ରିଙ୍ଗ ରୋଡ କନସେପ୍ଟରେ କରୁନାହାନ୍ତି। ସେମାନେ ଯୋଉଠି ସବୁ ଅସୁବିଧା ହଉଛି, ଏଠି ଅସୁବିଧା ହଉଛି, ଏଇ ଲିଙ୍ଗିପୁରରୁ ଏଠି କରିଦେଲେ। କିନ୍ତୁ ରିଙ୍ଗ ରୋଡ ହେଲେ କଣ, ଆଟ୍ ଏ ଟାଇମ୍ ସବୁଗୁଡା କଭର ହବ। ତ ସିଆଡୁ କଟକରୁ ଯିଏ ଲୋକ ଆସିବ, ଯିଏ ଖୋର୍ଦ୍ଧା ଯିବ, ସିଏ ରିଙ୍ଗ ରୋଡରେ ଭୁବନେଶ୍ୱର ସିଟି ବାହାର ଦେଇକି ପଳେଇବ। ବର୍ତ୍ତମାନ କରୁଛି ଏଇ ଯୋଉ ମଝି ରୋଡଟା ହେଲା, ତେଣୁ ପଳାଶୁଣି କଥା ମୁଁ କହୁଛି ସ୍ପେଶାଲି, ଆପଣ ଯୋଡ଼େ ଜାଗାରେ ଝାମେଲା ହଉଛି, ପ୍ରୋବ୍ଲେମ ହଉଛି ଟ୍ରାଫିକର, ମାନେ ବଟଲ ନେକ୍ ହଉଛି, it is called bottleneck in the traffic. Palasuni ଗୋଟେ, ନାଲକୋ ଛକ ଗୋଟେ, ଜୟଦେବ ବିହାର ଛକ ଗୋଟେ, ଆଉ ଏଇଟା ଛକଟା ଟିକେ ସଲ୍ଭ ହେଇଯାଇଛି, ଆମର ଖଟୋଇ ଛକଟା ସଲ୍ଭ ହେଇଯାଇଛି।
ଆଉ ଗୋଟେ ପ୍ରୋବ୍ଲେମ ହଉଛି ଆମର ଏଠି ରବିଟକ ଛକ।
ଆପଣ ରବି ଟିକେ
ଏଗୁଡ଼ା ଯଦି ପ୍ରତ୍ୟେକ ଛକକୁ ଆପଣ ଆଇଡେଣ୍ଟିଫାଇ କରିବେ ଆଉ ଆପଣ ମାର୍କ କରିବେ, ଯୋଉଟା ମୁଁ କହୁଥିଲି, ଗୁଡେ ଲୋକ ଅନନେସେସରି ସେ ବାଟରେ ଦିଥର ଯାଉଛନ୍ତି। ତେଣୁ ତାଙ୍କୁ ସର୍ଟ କରିବା ପାଇଁ ଗୋଟେ ଆଉଟର ରିଙ୍ଗ ରୋଡ ଭୁବନେଶ୍ୱରରେ, ଭୁବନେଶ୍ୱର ଆଉଟର ରିଙ୍ଗଟା କୋଉଠି ହବା ଦରକାର। ବହୁତ ଖୁସିର କଥା ଯେ ନୀତିନ ଗଡ଼କରୀ 10 ଦିନ ତଳେ ଆସିକି ରିଙ୍ଗ ରୋଡ ପାଇଁ ଆରାଉଣ୍ଡ 5000 କ୍ରୋର ସାଙ୍କସନ କରିବା କଥା କହିଛନ୍ତି, 500 କ୍ରୋର ସାଙ୍କସନ କରିବା କଥା କହିଛନ୍ତି। ଗୋଟେ କିଲୋମିଟର ରିଙ୍ଗ ରୋଡରେ 10 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏନିୱେ, ଯେତିକି କିଲୋମିଟର ସେଇ ହିସାବରେ ଖର୍ଚ୍ଚ ହବ, ଷ୍ଟାଣ୍ଡାର୍ଡ ମୁଁ କହୁଛି।
Land acquisition.
Land acquisition ସରକାର କରିବାକୁ ପଡିବ। ସରକାର ଆଉ ଲ୍ୟାଣ୍ଡ ଆକ୍ୱିଜିସନ ଖସି ପାରିବେନି। ଲ୍ୟାଣ୍ଡ ଆକ୍ୱିଜିସନ କରିବାକୁ ପଡିବ ପବ୍ଲିକ ୟୁଟିଲିଟି ପାଇଁ, ପବ୍ଲିକ ସର୍ଭିସ ପାଇଁ। ସରକାରଙ୍କ ହାତରେ ପାୱାର ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାୱାର ଦେଇଛି, ସମ୍ବିଧାନ ପାୱାର ଦେଇଛି, ଯେକୌଣସି ଲ୍ୟାଣ୍ଡ ସରକାର ନେଇପାରିବ। ସରକାର ଯଦି ନିଜେ ନ ନେବ, ଆପଣ କଣ କରିବେ? ସରକାରଙ୍କୁ ତ କ୍ଷମତା ଦିଆଯାଇଛି। ଆଚ୍ଛା, ଏଇ ଯୋଉଟା କହୁଛି, ଯୋଉ ରିଙ୍ଗ ରୋଡଟା, ଆଉଟର ରିଙ୍ଗ ରୋଡ ଗୋଟେ ହବ, ଯୋଉଟା କି ପ୍ରଥମର ପଏଣ୍ଟ ଟଚ୍ କରିବ ଆମର ଫୁଲନଖରା। ଫୁଲନଖରା ସେ ଆଉଟର ରିଙ୍ଗଟା ଆସି ଟଚ୍ କରିବ ଆମର କିଟ୍ସ ଛକ। କିଟ୍ସ ଛକ ପରେ ଆପଣ ଦେଖିବେ ସିଆରଜି ଶିଖର ପାଖରେ ଗୋଟେ ବଡ ରୋଡ ହେଇଯାଇଛି, ଯୋଉଟା ଆପଣ କହୁଥିଲେ ନେଇକି ସେପଟେ ଯୋଉ ଜାହାଣ ଦେଇକି ଯିବ, ସେଇଟା ସେଠି କଟିବ।
ଶିଖର ଯାଇକି ପଳେଇବ,
ସେଠି କରିକି ସିଏ ଆସିବ ଏଠିକି, ଉତ୍ତରାକୁ ଟଚ୍ କରିବ।
ସେ ଚନ୍ଦକା ଦେଇକି ବୁଲି ଆସିବ।
ବାସ୍, ଉତ୍ତରାକୁ ଟଚ୍ କରି ଏପଟେ ଆପଣ ଯୋଉ ମାଲକାନଗିରି ପଡ଼ିବେ, ବାସ୍, ଏ ଆସିଗଲା।
ଅଲରେଡି ନିଜପୁର ଅଛି।
ଏଇଟା ହବ outer ring road. Inner ring road start from Palasuni. Palasuni ସେ ନାଲକୋ ଛକ ଆସିବ, ନାଲକୋ ଛକରୁ ସିଆରପି ଛକ ଯିବ, ଖଣ୍ଡେ ଉଚ୍ଚ ଏଇ ଛକ ଦେଖିକି ଯୋଉଠି ଯଦି ରିଙ୍ଗ ରୋଡ ହେଇଯିବ ଆଉ ରେଡିଆଲ ଫ୍ଲୋ ହବ।
ଆପଣ ତ ଏଇଟା ଗୋଟେ ବ୍ରଡର ଗୋଟେ ସଜେସନ ଦେଲେ ଯେ ଏଇଟାକୁ ନେଇକି ପ୍ଲାନିଂ ଦେଲେ ବଡ ବଡ ଗାଡି ଗୁଡା କେମିତି ସୁରୁଖୁରୁରେ ଯିବା ଯାତାୟାତ କରିବେ।
ମୁଁ ଓଭରଅଲ ପ୍ଲାନିଂ କଥା କହୁଛି।
କିନ୍ତୁ ମ୍ୟାନମେଡ ଯୋଉ ଟ୍ରାଫିକ ପ୍ରୋବ୍ଲେମ ହଉଛି, ଯେମିତି ଆପଣଙ୍କର ଅନଅଥରାଇଜ ଦୋକାନ ମାନେ କରୁଛନ୍ତି, ଆମେ ତାକୁ ଦୋକାନୀ ଉଠେଇବାକୁ କହୁନି, ଦୋକାନୀ ହଟେଇବାକୁ କହୁନି, କିନ୍ତୁ ଦୋକାନୀ ମାନଙ୍କର ଏତିକି କର୍ତ୍ତବ୍ୟ ରହୁଛି ପାର୍କିଂ ପାଇଁ ବିଏମସି ର ବ୍ୟବସ୍ଥା କରିବା ଦରକାର।
ମ୍ୟାନମେଡ।
ଯୋଉଠୁ ଦୋକାନ ହେଇଛି, ସପୋଜ ଆପଣଙ୍କର ଚାଲନ୍ତୁ ଯେକୌଣସି ଗୋଟେ ଜାଗାରେ ଦେଖିବେ 50ଟା ଖଣ୍ଡେ ବାଇକ୍ ତିନି ଚାରିଟା ଥାକ ଦେଇ ଥୋଇ ଦଉଛନ୍ତି, ତାହେଲେ କେମିତି ସେଠି ଟ୍ରାଫିକ ଜାମ୍ ହବନି?
ଏଇଟା ଗୋଟେ ଭଲ କଥା କହିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥିପାଇଁ। ଦେଖନ୍ତୁ, ଆମର ସୋସାଇଟି ମାନେ ଯୋଉମାନେ ମୋଟରସାଇକେଲ ବର୍ତ୍ତମାନ ୟୁଜ୍ କରୁଛନ୍ତି, ଦେଖନ୍ତୁ କୋଉମାନେ ମୋଟରସାଇକେଲ ୟୁଜ୍ କରୁଛନ୍ତି, ବେଶୀ ପ୍ରୋବ୍ଲେମ ମୋଟରସାଇକେଲ ଆଉ ଅଟୋ ରହୁଛି। They are all indiscipline. ଟ୍ରାଫିକଟା ଇନଡିସିପ୍ଲିନ କେବେ ବି ଚାଲିପାରିବ। ଆପଣ ଯେତେ ରାସ୍ତା କରନ୍ତୁ, ଯେତେ ସୁଗମ କରନ୍ତୁ, ଇନଡିସିପ୍ଲିନ ଟ୍ରାଫିକରେ ଚାଲିପାରିବନି। ଡିସିପ୍ଲିନ ଟ୍ରାଫିକ କଣ? ଆପଣ ଗାଡ଼ିଟାକୁ ଠିକ ଜାଗାରେ ପାର୍କିଂ କରିବେ, ନମ୍ବର ୱାନ୍। ଘର ଆଗରେ, ଘର ଯଦି ଆପଣ ଗାଡ଼ିଟାକୁ ଯଦି ଆପଣଙ୍କ ଘରେ ଗ୍ୟାରେଜ ରହିବା ଦରକାର, ଲୋକଙ୍କ ଘରେ ଗ୍ୟାରେଜ ନାହିଁ, ଗାଡ଼ି ଗାଡ଼ି ଦଉଛନ୍ତି। ଆଉ ସରକାର ବି ଟ୍ୟାକ୍ସ ପାଇଁ ଗାଡ଼ି ଦେଇ ଦଉଛନ୍ତି। ସିଏ ଗାଡ଼ିଟା ରାସ୍ତା ଉପରେ ଥୋଇଦେଲେ, ରାସ୍ତା ଯଦି 20 ଫୁଟ, ମୁଁ ଯୋଉ 20 ଫୁଟ 30 ଫୁଟ କହୁଥିଲି, ରାସ୍ତା ଯଦି ସିଏ ଲୋକଟା ତ ନିଜେ ଅକୁପାଏ କଲା। ଆପଣ ଦେଖନ୍ତୁ, ଯୋଉ ବଡ ବଡ ମଲ୍ ଗୁଡାକ ହେଇଛି, ତାଙ୍କର ପାର୍କିଂ ପାଇଁ ସ୍ପେସ୍ ନାହିଁ। ତାଙ୍କର ସଦାବେଳେ ଆପଣ ଯେତେବେଳେ ଯିବେ, ସେ ଲେଖିଥିବେ ପାର୍କିଂ ଫୁଲ। ତାଙ୍କର ଦେଖିଲା ବେଳକୁ ତାଙ୍କର ନିଜ ଲୋକମାନେ ପାର୍କିଂ କରିଦେଇଥିବେ। ତ ବାହାର ଯୋଉ ଗରାଖ ମାନେ ପାର୍କିଂ କୋଉଠି କରିବେ? ରାସ୍ତା ଉପରେ କରିବେ। ତ ରାସ୍ତା ଉପରେ ଯୋଉଟା ଥିଲା, ମୁଁ କହୁଛି ଗୋଟେ ଲେନ୍ ହଉଛି 3.5 ମିଟର, ସେ 3.5 ମିଟର ତ ସେ ପାର୍କିଂରେ କନଜ୍ୟୁମ ହେଇଗଲା। ଆଉ ଯଦି ଆପଣ ଯୋଉଟା କହୁଛନ୍ତି ଚା ଦୋକାନ ଫା ଦୋକାନ ଅଛି, ସେଠି ଆଉ ଥରେ କ୍ଲବ ହେଇଗଲା। ଲୋକମାନେ ଡିସିପ୍ଲିନ, ଲୋକମାନଙ୍କ ଡିସିପ୍ଲିନ ପାଇଁ ଯେକୌଣସି ଆପଣ ଜାଗାରେ ଦେଖିବେ, ବଡ ବଡ ସିଟି ଲୋକମାନେ ଲେନ୍ ଡ୍ରାଇଭିଂ କରିବେ ମଷ୍ଟ। ଯଦି ଗୋଟେ ରାସ୍ତାରେ ଆଗରେ ଜାମ୍ ହେଇଗଲା, ଏମାନେ କେହି ଓଭରଟେକ୍ କରିବେ। ଆପଣ ଦେଖନ୍ତୁ, ଏଇ ଜାମ୍ର ମେନ୍ କାରଣ ହଉଛି ଓଭରଟେକ୍। ଦେଖିବେ ରାସ୍ତା ମୁହାଣ ପାଖରେ ସବୁଆଡକୁ ଗାଡି ଆସି ପହଞ୍ଚିଯାଇଥିବ, କୋଉ ଗାଡି ଯିବ, କୋଉ ଗାଡି ଆସିବ।
ନାଇଁ, ସେଇଟା ତ ଭାରି
ତ ଏଇ ଯୋଉ ଡିସିପ୍ଲିନଟା ନାହିଁ ଆମର ଟ୍ରାଫିକର
ଭୁବନେଶ୍ୱର, କଟକ, ପୁରୀ ଜାଗାରେ ଭାରି।
ଯୋଉମାନେ ଲାଇସେନ୍ସ ପାଉଛନ୍ତି, ଦେଖ କୋଉମାନେ ଲାଇସେନ୍ସ ପାଉଛନ୍ତି ଆପଣ। ଯିଏ ଗଲା ଲାଇସେନ୍ସ ପାଇଗଲା, ପଇସା ଲାଞ୍ଚ ଦେଇ ପାଇଗଲା, ଏଇଟା ପାଇଗଲା। ସିଏ ଆସିଲା ପରେ ସିଏ କଣ ଦେଖିବ? ସିଏ ଦେଖିବ ମୋ ମାଲିକର କେମିତି ସର୍ଭିସଟା ମୁଁ କରିବି, 15,000 20,000 ଟଙ୍କା ପାଉଛି। ସିଏ ଖାଲି ଫଟାଫଟ ଫଟାଫଟ ଓଭରଟେକ୍ କରିବାକୁ ଚେଷ୍ଟା କରିବ, କେମିତି କମ ସମୟରେ ବେଶୀ ଡିଷ୍ଟାନ୍ସ କ୍ରସ୍ କରିବ। କମ ସମୟରେ ଡିଷ୍ଟାନ୍ସ କ୍ରସ୍ କରିବ।
ନା, ଆପଣଙ୍କର ଆମେ ତାକୁ ମନିଟରିଂ କରିବା ପାଇଁ ଗୋଟେ ମନିଟରିଂ ସେଲ୍ କରିଛେ, ଆପଣଙ୍କର ସିସିଟିଭି ଲଗେଇଛେ, ଆମେ ତାକୁ ସବୁ କରିଛେ। କିନ୍ତୁ ସିସିଟିଭିଟା ଆକ୍ଚୁଆଲି ମତେ ଲାଗୁଛି ପ୍ରପରଲି କାମ କରୁନି। ସେଗୁଡ଼ିକ ଲୋକ ଦେଖାଣିଆ କରୁଛନ୍ତି, କାରଣ ଯାହା ଗୋଟେ ମାନେ ଜଷ୍ଟ ନମ୍ବରଟା କରିକି ଫାଇନଟା ପଠେଇ ଦଉଛନ୍ତି ତାଙ୍କୁ ବଞ୍ଚେଇ।
ଏକ୍ଜାକ୍ଟଲି, ଇଣ୍ଟେନସନ ନୁହେଁ।
ତାଙ୍କର କେବଳ ମତେ ଲାଗୁଛି ଟ୍ରାଫିକ ପୋଲିସ କେବଳ ତାଙ୍କର ଯୋଉ ପର୍ବପର୍ବାଣୀ, ରଜ, ଦଶହରା, ତାଙ୍କର ପଇସା ଦରକାର ବେଳେ କେବଳ ସେ କରୁଛନ୍ତି।
ହଁ, ବହୁତ ସୁନ୍ଦର କଥା କହିଛନ୍ତି ବାପି ବାବୁ, ଠିକ କଥା କହିଛନ୍ତି। ସବୁ ଲାଗିଛି, ସବୁ ସିଷ୍ଟମ ଅଛି, କିନ୍ତୁ ତାକୁ ଗୋଟେ ପର୍ବପର୍ବାଣିରେ ଗୋଟେ ଶୋ ଅଫ୍ କରିବାକୁ କହୁଛନ୍ତି। ତାଙ୍କର ଇଣ୍ଟେନସନ ନାହିଁ। ଲୋକମାନେ ଠିକ ଚାହୁଁଛନ୍ତି। ସେମାନେ ଯଦି ସିଟିକୁ ଭଲ କି ଷ୍ଟଡି କରିବେ, ଯିଏ ଲେନ୍ ଡ୍ରାଇଭିଂରୁ ଗଡବଡ କରୁଛି, ଯିଏ ସ୍ପିଡରେ ଏପଟ କରୁଛି, ସେ ସିଧା ତାକୁ ଆକ୍ସନ ନେଇଯିବ, ତା ଲାଇସେନ୍ସ ରଦ୍ଦ କରିବେ।
ଆପଣ ଦେଖିବେ, ଆପଣ ଯଦି ଯାଉଥିବେ, ଦି ଜଣ ହେଲମେଟ ପିନ୍ଧିନାହାନ୍ତି, ଗୋଟେ ହେଲମେଟ ପିନ୍ଧିଲେ ଆପଣଙ୍କ ଘରୁ ଫାଇନ ଆସିବ। ଆପଣ ଯଦି ରାଲି ହଉଛି, ପଲିଟିକାଲ ରାଲି ହଉଛି, ସେଠି ବିନା ହେଲମେଟରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କାହିଁକି ଫାଇନ କରୁନାହାନ୍ତି? ଏଇଟା ଫାଇନ ହବା ଉଚିତ, ମୋ ହିସାବରେ ତ ଫାଇନ ହବା ଉଚିତ। କାହିଁକି କରିବେନି ଫାଇନ?
ଏଇଟା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉଠେଇଲେ, ସେଇଟା ସମସ୍ତେ କମ୍ପ୍ଲେନ କରୁଛନ୍ତି।
ରାଲି ବାହାରିଲା ବେଳେ ସେଇ ଯୋଉ ଗୋଟେ ମୋଟରସାଇକେଲରେ ତିନି ଜଣ ଚାରି ଜଣ ପତାକା ଫତକା ତମ୍ବି ତୁଫାନ କରି ଏମିତି ଯିବେ ଯେ ଏଣ୍ଟାୟାର ରାସ୍ତାକୁ ଥରଥର କରିଦେବେ, କିନ୍ତୁ ତାଙ୍କ ଉପରେ କିଛି ଆକ୍ସନ ନାହିଁ।
କିନ୍ତୁ ଆମ ଉପରେ
ପୋଲିସକୁ କିଏ ଗ୍ରୀନ ସିଗ୍ନାଲ ଦଉଛି ଏମାନଙ୍କ ଉପରେ ଆକ୍ସନ ନିଅନି ବୋଲି?
ଆମ ଉପରେ ଆକ୍ସନ। ଆପଣ ଯଦି ଏଇନା ଯିବେ 500 1000 ପାଇନି।
ସାଧାରଣ ଲୋକ ଉପରେ ଆକ୍ସନ, ଯିଏ ଡିସିପ୍ଲିନ ଲୋକ ତା ଉପରେ ଆକ୍ସନ। ତ ଏଇଟା ତ ସରକାର ନିହାତି, ସରକାର ହୁଅନ୍ତୁ, ପୋଲିସ କମିଶନର ନିହାତି ଏଇଟା ଉପରେ ଆକ୍ସନ ନେବା ଦରକାର।
ପୋଲିସ ଆଗ ବୁଝୁ, ଆଗ ବୁଝୁ।